ମୁକୁନ୍ଦପୁରୁ ଘାଟିରେ ଓଲଟିଲା ବସ୍, ଜଣେ ମୃତ। ବସ୍ଟିର ନମ୍ବର ହେଉଛି OD 21 A 3777। ତୋଫାନ ବା ମା ବାଙ୍ଗାରାମା ବସ୍ରେ 45 ଜଣ ଯାତ୍ରୀ ଧରି ବସ୍ଟି ବ୍ରହ୍ମପୁରର ହିଞ୍ଜିଳିକାଟୁରୁ ରାୟଗଡ଼ା ଟିକରି ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା କହିଛନ୍ତି ଯାତ୍ରୀ। ବର୍ତ୍ତମାନ ସୁଦ୍ଧା 23 ଜଣ ସାମାନ୍ୟ ଆହତ ଥିବା ବେଳେ ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସେଥିମଧ୍ୟରୁ 3 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ଜଣଙ୍କର ନାମ ହେଉଛି ରାମ ସିଂ କୁଲସିକା, ବୟସ 50 ବର୍ଷ ହୋଇଥିବା ଅନୁମାନ କରାଯାଇଛି। କେସିଂପୁର ପଞ୍ଚାୟତ, ପୋଷ୍ଟ ପୂଜାରୀଗୁଡ଼ା, ଗ୍ରାମ ବିନେଶପୁର। ଆଜି ସକାଳେ ଭୋର 5 ଘଟିକା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବଡ଼ ଦୁଃଖଦ ଖବର କି ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ଗାଡ଼ି ମାଲିକ ମୃତକଙ୍କ ପରିବାରକୁ କ୍ଷତିପୂରଣ କିମ୍ବା ସାନ୍ତ୍ୱନା ଦେବା ପାଇଁ ଆସିନାହାନ୍ତି। କୋଲନରା ବ୍ଲକ ପ୍ରତିନିଧି ମାନସ ରଞ୍ଜନ ହୁଇକାଙ୍କ ରିପୋର୍ଟ, J9 Odia.